କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ପୁଣି ଏକ ନୂଆ ମୋଡ଼। କଟକ ଏସ୍ଡିଜେଏମ୍ କୋର୍ଟରେ ଅନୁଭବଙ୍କ ନାଁରେ ପୁଣି ଏକ କମ୍ପ୍ଲେନ୍ କେସ୍ କଲେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅନୁଭବ ବିଭିନ୍ନ ପୋଷ୍ଟ କରି ବର୍ଷାଙ୍କ ସମ୍ମାନ ହାନି କରୁଥିବା ଅଭିଯୋଗ ଆଣିଛନ୍ତି ବର୍ଷା। ଏଥିରୁ ତାଙ୍କୁ ନିବୃତ୍ତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଛନ୍ତି। ଏବଂ ନିକଟରେ ଅନୁଭବଙ୍କ ଏକ ପିଟିସନରେ ଶୁଣାଣି କରି ବର୍ଷା ପ୍ରିୟଦର୍ଶିନୀଙ୍କ 2 ମାସ ମଧ୍ୟରେ ଅନୁଭବଙ୍କ ପୈତୃକ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ପ୍ରତି ମାସରେ 30,000 ଟଙ୍କା ଲେଖାଏଁ ବର୍ଷାଙ୍କୁ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପରି ବର୍ଷାଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି କରି କେହି କାହାରି ବିରୋଧରେ ସୋସିଆଲ ମିଡିଆରେ କୌଣସି ପ୍ରକାରର ପୋଷ୍ଟ କରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଭଳି ସ୍ଥିତିରେ ବର୍ଷାଙ୍କ ଏହି ମାମଲା ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯଦି ଆମେ ଇଏ ମୂଳ ମାମଲାଟିକୁ ଦେଖିବା, ମୂଳ ମାମଲାକୁ ଛାଡ଼ି ଗୋଟିଏ ପରେ ଗୋଟିଏ ପିଟିସନ, ଏକାଧିକ ପିଟିସନ ବର୍ତ୍ତମାନ କୋର୍ଟରେ ଦାୟର ହୋଇସାରିଲାଣି ଉଭୟ ପକ୍ଷରୁ ଯଦି ଆମେ କହିବା, ବିଭୂତି। ବିଲକୁଲ, ନିହାତି ଭାବରେ କିଭଳି ଶୁଣାଣି କରୁଛନ୍ତି ନିହାତି ଭାବରେ ତା ଉପରେ ଗୋଟେ ପ୍ରକାରର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।